ବ୍ରହ୍ମାଣ୍ଡ ଖବର ଦ୍ୱାରା ଆମେ ପରିବେଷଣ କରୁଛୁ। ଆପଣମାନେ ଧ୍ୟାନ ଦେଇ ଏହି ବୁଢ଼ୀ ମାର ଦୁଃଖଦ କାହାଣୀ ଶୁଣନ୍ତୁ। ବ୍ରହ୍ମାଣ୍ଡ ଖବର ଦ୍ୱାରା ଗୋଟିଏ ନିରୀହ ବୟସ୍କ ମହିଳାର ଦୁଃଖ କାହାଣୀ ଆପଣମାନଙ୍କ ପାଖରେ।
କାଳିଆ ଯୋଜନାଟା କାହାକୁ ଦେଲେ ସ୍ୱାର୍ଥ ହବ?
ଏ ହେଉଛି ଓଡ଼ିଶା ସରକାରଙ୍କ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ।
କି ମିଛ? ଏଇ କାଳିଆ ଯୋଜନା ବୋଲି ଅଇକା ଆଇଛି। କାଳିଆ ଯୋଜନାଟା ଆମକୁ ଦେଲେ ସ୍ୱାର୍ଥ ପାଇବ।
ହଁ ଆଜ୍ଞା।
ଗୋଟା ନିଜେ ଚିନ୍ତା କର। ମୁଁ କହୁଛି ବୋଲି ମତେ ଦି ଜାଗଡ଼ା ମାଇଲେ ମଧ୍ୟ ମୁଁ ସହିବି। କାଳିଆ ଯୋଜନାଟା କାହାକୁ ଦେଲେ ସ୍ୱାର୍ଥ ହବ?
ଆଜ୍ଞା।
ଯାହାର 10 ଏକର ଜମି ଅଛି ତାକୁ ଦେଲେ ସ୍ୱାର୍ଥ ହବ? ଯିଏ ଚାକିରି କରିଛି ତାକୁ ଦେଲେ ସ୍ୱାର୍ଥ ହବ ନା ଆମକୁ ଦେଲେ ସ୍ୱାର୍ଥ ହବ? କାହାକୁ ଦେଲେ ସ୍ୱାର୍ଥ ହବ?
ଆପଣଙ୍କୁ।
ସେଟା ନିଜେ ଚିନ୍ତା କର। କାଳିଆ ଯୋଜନା ଗଲି କାଗଜ ପକେଇବାକୁ, ଏ ମା ଆଜ୍ଞା ସରକାର କହୁଛି, ତମର ହବନି କାଗଜ, ପଳେଇଲାଣି। କୁଆଡେ ପଳେଇଲା? କୁଆଡେ ପଳେଇଲା?
ବୃଦ୍ଧାଶ୍ରମରେ କଣ ବ୍ୟବସ୍ଥା ଭଲ କରୁନାହାନ୍ତି?
କହିଲି ବା, ଆଶ୍ରମରେ ଯାଇଥିଲି ବା, 4 ମାସ ରହିଛି। କେମିତି ଟିକେ ଭଲ ହେବି ସେ କଥା ଟିକେ 4 ମାସ ରହିଛି। 4 ମାସ ଭିତରେ ଲାଷ୍ଟକୁ ସେ ଲୋକଙ୍କୁ କହିଲି, ମୁଁ କହିଲି, ବାବା, ମୋତେ ନେଇକି ଷ୍ଟେସନରେ ଛାଡ଼ିଦିଅ, ମୁଁ ବରଂ ଷ୍ଟେସନରେ ପଡ଼ିକି ମରିବି ବରଂ, କିନ୍ତୁ ମୁଁ ଏଇଠି ରହିବିନି। ସେଇଠି ଗୁହ, ସେଇଠି ମୁତ, ସେଇଠି ଡଙ୍କି ଭାତ ଏତିକି ଡଙ୍କିରେ ଦେବେ, ପାଣି ସରୁ ସରୁ ବୋହି ଯାଉଥିବ, ତୋରାଣୀ ଡାଲମା ଟିକେ ପକେଇଦେବେ, ଖାଇଲେ ଲୁଣ ଟିକେ ଦିଅଲ, ଲୁଣ ନାହିଁ। ଲଙ୍କା ଗୋଟା ଦିଅଲ, ଲଙ୍କା ନାହିଁ। ସେମାନେ ଆଶ୍ରମ କରିତା କ'ଣ ଖାଲି ଡଙ୍କି ଭାତ ଏତିକି ପକେଇକି ଦଉ।
ଜଳଖିଆ କଣ ଦିଅନ୍ତି?
ଜଳଖିଆ କ'ଣ, ଏଇ ଯୋଉ କ୍ଷୀର ଗୋଲିକିରି ଦେବେ ଗିଲାସ ନାଖେ, ଏତିକି ନାଖେ ଅମୁଲ ଗୋଟା ଗୋଟା ଏଡ଼େ ଏଡ଼େ ବାଲ୍ଟିରେ ପକେଇଦେବେ, ସେ ଅମୁଲକୁ ଘାଣ୍ଟି ଦେବେ। ତା ଦେହରୁ ଗିଲାସ ଗିଲାସ କ୍ଷୀର। କ୍ଷୀର ଆମେ କ'ଣ ଖାଇନୁ?